Hello student, School Boy Learn YouTube ଚ୍ୟାନେଲରେ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଏହି ଭିଡ଼ିଓରେ ଦଶମ ଶ୍ରେଣୀ ଇତିହାସ ରାଜନୀତି ବିଜ୍ଞାନର ଦ୍ୱିତୀୟ ପାଠ ଭାରତରେ ଅସହଯୋଗ ଆନ୍ଦୋଳନ ଓ ଓଡ଼ିଶାରେ ଏହାର ପ୍ରଭାବର କିଛି ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଓ ତା'ର ଉତ୍ତର ବିଷୟରେ ଡିସ୍କସନ୍ କରିବା। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଗୋଟେ ଲାଇକ୍ କରିବେ ଓ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। 1 ନମ୍ବର କ, ମୁସଲମାନମାନଙ୍କ ଧର୍ମଗୁରୁଙ୍କୁ କ'ଣ କୁହାଯାଉଥିଲା? ଖଲିଫା। ଖ ନମ୍ବର, ଗୋପବନ୍ଧୁ ଦାସଙ୍କ ଦ୍ୱାରା ପ୍ରତିଷ୍ଠିତ ସମ୍ବାଦପତ୍ରର ନାମ କ'ଣ ଥିଲା? ସମାଜ। ଗ ନମ୍ବର, ଖିଲାଫତ ଆନ୍ଦୋଳନ କାହା ନାମରେ ସଂଗଠିତ ହୋଇଥିଲା? ଖଲିଫା, ମୁସଲମାନମାନଙ୍କ ଧର୍ମଗୁରୁ। ଘ ନମ୍ବର, ଅସହଯୋଗ ଆନ୍ଦୋଳନ ଆରମ୍ଭ କେବେଠାରୁ ହୋଇଥିଲା? 1919 ଅଗଷ୍ଟ 1 ତାରିଖ। ଅ ନମ୍ବର, କେଉଁ ଦୁଇ ବ୍ୟକ୍ତିଙ୍କ ମିଳିତ ଉଦ୍ୟମରେ 1919 ଭାରତ ଶାସନ ଆଇନ ପ୍ରଣୀତ ହୋଇଥିଲା? ଏଡୱିନ୍ ମଣ୍ଟେଗୁ ଓ ଲର୍ଡ ଚେମ୍ସଫୋର୍ଡ। ଚ ନମ୍ବର, 1919 ମସିହା ଭାରତ ଶାସନ ଆଇନ ଦ୍ୱାରା ଭାରତୀୟମାନଙ୍କ କେଉଁ ଅଧିକାରକୁ ସଂକୁଚିତ କରାଯାଇଥିଲା? ଭୋଟ ଦାନ। 6 ନମ୍ବର, କାହା ନେତୃତ୍ୱରେ ଜାଲିଆନାୱାଲାବାଗ ହତ୍ୟାକାଣ୍ଡର ସରକାରୀ ତଦନ୍ତ କରାଯାଇଥିଲା? Hunter committee. ଜ ନମ୍ବର, କଂଗ୍ରେସର କେଉଁ ଅଧିବେଶନରେ ଗାନ୍ଧୀଙ୍କ ନେତୃତ୍ୱରେ ଅସହଯୋଗ ଆନ୍ଦୋଳନ କରିବା ପାଇଁ ନିଷ୍ପତ୍ତି ନିଆଯାଇଥିଲା? ନାଗପୁର ଅଧିବେଶନ। ଝ ନମ୍ବର, ଅସହଯୋଗ ଆନ୍ଦୋଳନର ମୁଖ୍ୟ ନୀତି କ'ଣ ଥିଲା? ଇଂରେଜ ଅନୁଷ୍ଠାନ ଓ ବିଦେଶୀ ଦ୍ରବ୍ୟ ବର୍ଜନ। ନ୍ୟ ନମ୍ବର, ଅସହଯୋଗ ଆନ୍ଦୋଳନର ମୁଖ୍ୟ ଗଠନମୂଳକ କାର୍ଯ୍ୟକ୍ରମଟି କ'ଣ ଥିଲା? ଖଦି ଓ ଗ୍ରାମୋଦ୍ୟୋଗର ପ୍ରସାର। ଟ ନମ୍ବର, ତିଲକ ସ୍ୱରାଜ ପାଣ୍ଠି ଗଠନ କେଉଁ ଆନ୍ଦୋଳନର ଉଲ୍ଲେଖନୀୟ କାର୍ଯ୍ୟ ଥିଲା? ଅସହଯୋଗ ଆନ୍ଦୋଳନ। ଠ ନମ୍ବର, କେଉଁ ଦୁର୍ଘଟଣା ଯୋଗୁଁ ଅସହଯୋଗ ଆନ୍ଦୋଳନ ସ୍ଥଗିତ କରାଯାଇଥିଲା? ଚୌରି ଚୌରା ଥାନା ପୋଡ଼ି। ଡ ନମ୍ବର, 1922 ତୁର୍କୀରେ କିଏ ସାଧାରଣତନ୍ତ୍ର ପ୍ରତିଷ୍ଠା କରିଥିଲେ? ମୁସ୍ତାଫା କମାଲ ପାଶା। ଢ ନମ୍ବର, ଭାଗୀରଥି ମହାପାତ୍ର କିଏ ଥିଲେ? ଓଡ଼ିଶା ପ୍ରଦେଶ କଂଗ୍ରେସର ପ୍ରଥମ ସମ୍ପାଦକ। ଅଣ ନମ୍ବର, 1921 ମସିହା ଗାନ୍ଧିଜୀ କାହିଁକି ଓଡ଼ିଶା ଆସିଥିଲେ? ଅସହଯୋଗ ଆନ୍ଦୋଳନକୁ ଲୋକାଭିମୁଖୀ କରିବା ପାଇଁ। 2 ନମ୍ବର, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ଗୋଟିଏ ବାକ୍ୟରେ ଲେଖ। 2ର କ, ଅସହଯୋଗ ଆନ୍ଦୋଳନ ସମୟରେ ପୁରୀଠାରେ କେବେ ବିଦେଶୀ ବସ୍ତ୍ରର ଅଗ୍ନି ସଂଯୋଗ କରାଯାଇଥିଲା? 1919 ଅଗଷ୍ଟ 3 ତାରିଖ। ଖ ନମ୍ବର, ସମ୍ବଲପୁର ଜିଲ୍ଲା ସ୍କୁଲର ଛାତ୍ରମାନେ କାହା ପ୍ରେରଣାରେ ଅସହଯୋଗ ଆନ୍ଦୋଳନରେ ଯୋଗ ଦେଇଥିଲେ? ପଣ୍ଡିତ ଲକ୍ଷ୍ମୀନାରାୟଣ ମିଶ୍ର। ଗ ନମ୍ବର, ସତ୍ୟବାଦୀ ବନ ବିଦ୍ୟାଳୟ କେବେ ପ୍ରତିଷ୍ଠା କରାଯାଇଥିଲା? 1919 ମସିହା। ଘ ନମ୍ବର, ସ୍ୱେଚ୍ଛାସେବୀ ଓ କର୍ମୀମାନଙ୍କୁ ପ୍ରଶିକ୍ଷଣ ଦେବା ପାଇଁ କେଉଁଠାରେ ସ୍ୱରାଜ ଆଶ୍ରମ ପ୍ରତିଷ୍ଠା କରାଯାଇଥିଲା? କଟକଠାରେ। ଉ ନମ୍ବର, ଅଲକା ଆଶ୍ରମ କେଉଁଠାରେ ପ୍ରତିଷ୍ଠା କରାଯାଇଥିଲା? ଜଗତସିଂହପୁରଠାରେ। ଚ ନମ୍ବର, ସମ୍ବଲପୁର ମିଶ୍ର ପ୍ରେସ୍ କେଉଁ ପ୍ରାଚୀର ପତ୍ର ଛାପି 25 ଟଙ୍କା ଜରିମାନା ଦେଇଥିଲା? ସ୍ୱରାଜ ସଙ୍ଗୀତ। 6 ନମ୍ବର, ତୁର୍କୀରେ ଶାସକ ଓ କର୍ତ୍ତାଙ୍କୁ କ'ଣ କୁହାଯାଉଥିଲା? ଖଲିଫା। ଜ ନମ୍ବର, ପ୍ରଥମ ବିଶ୍ୱଯୁଦ୍ଧ ପରେ ତୁର୍କୀ ଉପରେ କେଉଁ ଚୁକ୍ତି ଲଦି ଦିଆଯାଇଥିଲା? ସେଭ୍ରସ୍ ଚୁକ୍ତି। ଝ ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ କନିକାର ରାଜା କିଏ ଥିଲେ? ରାଜେନ୍ଦ୍ର ନାରାୟଣ ଦେଓ। ନମ୍ବର 3ର କ, ହଣ୍ଟର କମିଟି କେବେ ଗଠିତ ହୋଇଥିଲା? 1919 ଅକ୍ଟୋବର 14 ତାରିଖ। ଖ, କିଏ ଓଡ଼ିଶା ପ୍ରାଦେଶିକ କଂଗ୍ରେସର ପ୍ରଥମ ସଭାପତି ଥିଲେ? ଗୋପବନ୍ଧୁ ଦାସ। ଗ ନମ୍ବର, କେଉଁ ଅନୁଷ୍ଠାନ ସ୍ୱରାଜ ସମାଚାର ପତ୍ରିକା ପ୍ରକାଶ କରିଥିଲା? ସ୍ୱରାଜ ମନ୍ଦିର। ଘ ନମ୍ବର, ଅସହଯୋଗ ଆନ୍ଦୋଳନ ସମୟରେ ଓଡ଼ିଶାର କେଉଁଠାରେ ସ୍ୱରାଜ ସେବକ ସଂଘ ଗଠିତ ହୋଇଥିଲା? କଟକ। ଅ ନମ୍ବର, ଲର୍ଡ ଚେମ୍ସଫୋର୍ଡ କେଉଁ ମସିହାରେ ଭାରତ ଶାସନ ଆଇନ ସହିତ ସମ୍ପୃକ୍ତ? 1919। ଚ ନମ୍ବର, ଗୋପବନ୍ଧୁ ଦାସ କେଉଁ ସମ୍ବାଦପତ୍ର ପ୍ରତିଷ୍ଠା କରିଥିଲେ? ସମାଜ। 6 ନମ୍ବର, କେଉଁ ଦିନଠାରୁ ଭାରତ ଶାସନ ଆଇନ 1919 ପ୍ରଚଳିତ ହୋଇଥିଲା? 1919 ଡିସେମ୍ବର 23 ତାରିଖ। ଚୌରି ଚୌରା ଘଟଣାରେ କେତେଜଣ ପୋଲିସଙ୍କୁ ପୋଡ଼ି ଦିଆଯାଇଥିଲା? 22। ଝ ନମ୍ବର, କେଉଁଠାରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟି ଅସହଯୋଗ ଆନ୍ଦୋଳନର ସ୍ଥଗିତ ଘୋଷଣା ଅନୁମୋଦନ କରିଥିଲା? ବାରଦୋଲି। ନ୍ୟ ନମ୍ବର, କେଉଁଟି ଅସହଯୋଗ ଆନ୍ଦୋଳନ ସହିତ ସମ୍ପୃକ୍ତ ନୁହେଁ? ବିଦେଶୀ ଭାଷା ବର୍ଜନ। 4 ନମ୍ବର, ରେଖାଙ୍କିତ ଶବ୍ଦକୁ ବଦଳାଇ ଭ୍ରମ ସଂଶୋଧନ କର। ପ୍ରଥମ ବିଶ୍ୱଯୁଦ୍ଧରେ ତୁର୍କୀ ତ୍ରିଶକ୍ତି ବିରୁଦ୍ଧରେ ଯୁଦ୍ଧ କରିଥିଲା। ଖ ନମ୍ବର, ମୁସଲମାନମାନଙ୍କ ଧର୍ମଗୁରୁଙ୍କୁ ଖଲିଫା କୁହାଯାଉଥିଲା। ଗ ନମ୍ବର, 1920 ଅଗଷ୍ଟ 1 ତାରିଖରେ ଆନୁଷ୍ଠାନିକ ଭାବେ ଅସହଯୋଗ ଆନ୍ଦୋଳନ ଆରମ୍ଭ ହୋଇଥିଲା। ଘ ନମ୍ବର, ଓଡ଼ିଶା ପ୍ରାଦେଶିକ କମିଟିର ପ୍ରଥମ ସମ୍ପାଦକ ଗୋପବନ୍ଧୁ ଦାସ ଥିଲେ। ଅ ନମ୍ବର, ସାକ୍ଷୀଗୋପାଳଠାରେ ଭାଗୀରଥି ମହାପାତ୍ରଙ୍କ ଦ୍ୱାରା ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। 5 ନମ୍ବର, କ ସ୍ତମ୍ଭ ଖ ସ୍ତମ୍ଭ। 1919 ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା। 1921 ମହାତ୍ମା ଗାନ୍ଧୀ ଓଡ଼ିଶା ଆଗମନ। 1922 ତୁର୍କୀରେ ସାଧାରଣତନ୍ତ୍ର ପ୍ରତିଷ୍ଠା।
1920 ଅସହଯୋଗ ଆନ୍ଦୋଳନ ଆରମ୍ଭ। 1921 ଆବୁଲ କାଲାମ ଆଜାଦଙ୍କୁ ଭାରତରତ୍ନ ପ୍ରଦାନ। 6 ନମ୍ବର, ଠିକ୍ ଉକ୍ତି ପାଇଁ ରେଡ୍ ଚିହ୍ନ ଓ ଭୁଲ ଉକ୍ତି ପାଇଁ ଭୁଲ ଚିହ୍ନ। ହିନ୍ଦୁମାନଙ୍କୁ ସମର୍ଥନ କରି ଆନ୍ଦୋଳନ ହୋଇଥିବାରୁ ତାହାକୁ ଖିଲାଫତ ଆନ୍ଦୋଳନ କୁହାଯାଏ। ଭୁଲ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ତଦନ୍ତ ପାଇଁ ଲର୍ଡ ହରନଙ୍କ ନେତୃତ୍ୱରେ ଏକ କମିଟି ଗଠନ କରାଯାଇଥିଲା। ଠିକ୍। ଗ ନମ୍ବର, 1922ରେ ମହାତ୍ମା ଗାନ୍ଧୀ ଓଡ଼ିଶା ଆସିଥିଲେ। ଭୁଲ। ସମାଜ ସମ୍ବାଦପତ୍ର ଜାତୀୟ ଚେତନା ସୃଷ୍ଟି କରିବାରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲା। ଠିକ୍। କଟକର ଛାତ୍ରମାନଙ୍କ ଦ୍ୱାରା ସ୍ୱରାଜ ମନ୍ଦିର ପ୍ରତିଷ୍ଠା କରାଯାଇଥିଲା। ଭୁଲ। 7 ନମ୍ବର। 7 ନମ୍ବର କ, 1920 ଡିସେମ୍ବରରେ ନାଗପୁରର କଂଗ୍ରେସ ଅଧିବେଶନରେ ଓଡ଼ିଶାର ଡ୍ୟାସ୍ ଜଣ ପ୍ରତିନିଧି ଯୋଗ ଦେଇଥିଲେ। 35 ଜଣ। ଖ ନମ୍ବର, 1921 ମାର୍ଚ୍ଚ 23ରେ ଗାନ୍ଧିଜୀ ଡ୍ୟାସ୍ ଠାରେ ବିଶାଳ ସମାବେଶକୁ ଉଦ୍ବୋଧନ ଦେଇଥିଲେ। କଟକ। ଗ ନମ୍ବର, 1921 ଖ୍ରୀଷ୍ଟାବ୍ଦ ଡିସେମ୍ବର କଂଗ୍ରେସର ଡ୍ୟାସ୍ ବାର୍ଷିକ ଅଧିବେଶନରେ ଅସହଯୋଗ ଚାଲୁ ରଖିବା ନିମନ୍ତେ ନିଷ୍ପତ୍ତି ନିଆଯାଇଥିଲା। ଅହମ୍ମଦାବାଦ ଅଧିବେଶନ। ଘ ନମ୍ବର, 1919 ନଭେମ୍ବର ଗାନ୍ଧିଜୀ ନିଖିଳ ଭାରତ ଖିଲାଫତ ସମ୍ମିଳନୀର ଡ୍ୟାସ୍ ଭାବେ ନିର୍ବାଚିତ ହେଲେ। ସଭାପତି। ଅ ନମ୍ବର, 1919ରେ ସାକ୍ଷୀଗୋପାଳଠାରେ ଡ୍ୟାସ୍ଙ୍କ ଦ୍ୱାରା ସତ୍ୟବାଦୀ ବନ ବିଦ୍ୟାଳୟ ପ୍ରତିଷ୍ଠା କରାଯାଇଥିଲା। ଗୋପବନ୍ଧୁ ଦାସ।